ଛାତି ଥରାଇଲା ଧଉଳି କାଣ୍ଡ। ନଦୀ ପଠାରେ ଗଣଦୁଷ୍କର୍ମ। ନାବାଳିକାଙ୍କୁ ବି ଛାଡ଼ିଲେନି ନରପିଶାଚ। ରାଜଧାନୀରେ ଲଜ୍ଜା, ରାଜ୍ୟରେ ଚାଞ୍ଚଲ୍ୟ।
ଇଏ ହେଉଛି ବାଙ୍କୁଆଳର ସେଇ ଜାଗା, ଯୋଉ ଜାଗାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ସେ ଧଉଳି ଥାନାରେ ଏଫଆଇଆର କରିଛନ୍ତି। ସେ ସ୍ପଷ୍ଟ ଭାବରେ ଲେଖିଥିଲେ, ଠିକ୍ ଏଇ ଜାଗାରେ ଜହ୍ଲାଦମାନେ, ନୃଶଂସମାନେ କେମିତି ରକ୍ତ ମୁଖା ପାଲଟି ଯାଇଥିଲେ।
ଏମାନେ ସେଇ ଦୁର୍ବୃତ୍ତ, ଆଉ ଇଏ ସେଇ ଜାଗା, ନିଛାଟିଆ ବାଙ୍କୁଆଳ ନଦୀ ପଠା। ଏଇଠି 10 ତାରିଖ ସନ୍ଧ୍ୟା ପ୍ରାୟ 6:30 ବେଳେ ଜଘନ୍ୟ କାଣ୍ଡ ଭିଆଇଥିଲେ ସୈତାନ। ଧଉଳି ବୁଲି ଫେରିବା ବେଳେ ନାବାଳିକା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଅଟକାଇ ଟଙ୍କା ମାଗିଥିଲେ 5 ଦୁର୍ବୃତ୍ତ। ଟଙ୍କା ନଦେବାରୁ ଅତର୍କିତ ଆକ୍ରମଣ କରିବା ସହିତ ଉଭୟଙ୍କୁ ଭିଡ଼ି ନେଇଥିଲେ ନଈପଠାକୁ। ପୁରୁଷ ବନ୍ଧୁଙ୍କ ମୁଣ୍ଡକୁ ପଥରରେ ଛେଚିଥିଲେ ଅତି ନୃଶଂସ ଭାବରେ। ନାବାଳିକା ଜଣକ ବଞ୍ଚାଅ ବଞ୍ଚାଅ ଚିତ୍କାର କରିବା ସହିତ ଗୋଡ଼ ଧରି ନେହୁରା ହୋଇଥିଲେ। ହେଲେ ଶାନ୍ତ ପଡ଼ିନଥିଲେ ସୈତାନ। ବର୍ବରତାର ସୀମା ଟପି ନାବାଳିକାଙ୍କୁ ଗଣଦୁଷ୍କର୍ମ କଲେ। ମୋବାଇଲରେ ଫଟୋ ଓ ଭିଡିଓ ନେଲେ। ମୁହଁ ଖୋଲିଲେ ଭାଇରାଲ କରିଦେବାକୁ ଧମକ ଦେଲେ। ତେବେ ଘରକୁ ଫେରି ମାଙ୍କୁ ସବୁ କଥା କହିବା ପରେ 11 ତାରିଖରେ ଧଉଳି ଥାନାରେ ହୋଇଛି ଏତଲା। ଅଭିଯୋଗ ଆଧାରରେ ପୀଡ଼ିତା ଓ ପୁରୁଷ ବନ୍ଧୁଙ୍କ ବୟାନ ରେକର୍ଡ କରିବା ସହ ଦୁଇ ଅଭିଯୁକ୍ତ କଟକ ଓଲଟପୁର ଅଞ୍ଚଳର କାଳନ୍ଦୀ ଓରଫ କାଳୁ ପାତ୍ର ଏବଂ ବାଙ୍କି ଅଞ୍ଚଳର ବିଭୁ ମିଶ୍ରଙ୍କୁ ଗିରଫ କରିଛି ପୁଲିସ। ଅନ୍ୟ 3 ଜଣ ଫେରାର ଅଛନ୍ତି।
ଏ ଅଭିଯୁକ୍ତ ଯଦି ଧରା ନ ପଡ଼ିଲା, ତାହେଲେ ହୁଏତ ବହୁତ ବଡ଼ ସମସ୍ୟା ହେବ, କାହିଁକି ନା ଉକ୍ତ ଅଭିଯୁକ୍ତ ହିଁ ତା ମୋବାଇଲରେ ସମସ୍ତ ଭିଡ଼ିଓ ଏବଂ ଫଟୋକୁ କଏଦ କରିଥିଲା। ହେଲେ ଅଭିଯୁକ୍ତ ରାଜ୍ୟ ବାହାରକୁ ଚାଲିଯାଇଛି, ଯାହାକୁ ଧରିବା ପାଇଁ ସ୍ପେଶିଆଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଜାଗାରେ ଛାନଭିନ ଆରମ୍ଭ କରିଛି।
ଗଣଦୁଷ୍କର୍ମର ସପ୍ତାହେ ପରେ ସାମ୍ନାକୁ ଆସିଛି ଘଟଣା। ଏଥିରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ମହିଳା କମିଶନ। କମିଶନ ସଦସ୍ୟା ଘଟଣାସ୍ଥଳ ଅନୁଧ୍ୟାନ କରିବା ସହ ଏହାକୁ ଅତି ଗୁରୁତ୍ୱର ସହ ନେବାକୁ ଧଉଳି ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛନ୍ତି।
ଚାଲିଛି ତଦନ୍ତ ଆଉ କାର୍ଯ୍ୟାନୁଷ୍ଠାନ ବି ହେଇଛି ଆଉ ଆଗକୁ ମଧ୍ୟ ହେବ।
ପୀଡ଼ିତ ବର୍ତ୍ତମାନ ସୁସ୍ଥ ଅଛି। ନାଇଁ, ଆମେ ତାଙ୍କୁ ଏବେ ଭେଟିବୁ।
ଦୋଷୀ ଯିଏ ହେଇଥାନ୍ତୁ ନା କାହିଁକି, ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ଏବଂ ଯିଏ ଦୋଷୀ ତାକୁ କଠୋର ଦଣ୍ଡବିଧାନ କରିବା ପାଇଁ ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି।
ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ଆଉ 3 ଦୁର୍ବୃତ୍ତ? କେବେ ଜବତ ହେବ ଫଟୋ ଓ ଭିଡିଓ ଥିବା ମୋବାଇଲ? ଭିଡିଓ ଭାଇରାଲ ହେବା ଆଶଙ୍କାରେ ଏବେ ବି ପୀଡ଼ିତାଙ୍କ ପରିବାରର ନିଦ ହଜିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।